ଟଙ୍କାର ଗର୍ବ ଦ୍ୱାରା ଭାଙ୍ଗି ପଡ଼ିଛନ୍ତି ଟିମ୍ ଇଣ୍ଡିଆର ଏହି ଖେଳାଳି। ଦେଶ ଅପେକ୍ଷା ସେମାନଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଟଙ୍କା। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଛି। ଏହି ଟେଷ୍ଟ ସିରିଜ୍ ସମୟରେ ବିସିସିଆଇ ଏହାର ନୂତନ କେନ୍ଦ୍ରୀୟ ଚୁକ୍ତିନାମା ତାଲିକା ଘୋଷଣା କରିଛି। ଅନେକ ଖେଳାଳିଙ୍କୁ ଏହି ତାଲିକାରୁ ବାଦ୍ ଦିଆଯାଇଛି। ଏହି ଖେଳାଳିମାନଙ୍କ ପାଇଁ ଦେଶ ଅପେକ୍ଷା ଟଙ୍କା ଅଧିକ ଗୁରୁତ୍ୱପୂର୍ଣ୍ଣ। ଆଜି ଆମେ ଆପଣଙ୍କୁ ଟିମ୍ ଇଣ୍ଡିଆର ଏହିପରି ତିନି ଜଣ ଖେଳାଳିଙ୍କ ନାମ କହିବାକୁ ଯାଉଛୁ, ଯେଉଁମାନଙ୍କ ପାଇଁ ଟଙ୍କା ସବୁକିଛି। ବାସ୍ତବରେ ବିସିସିଆଇ ଦ୍ୱାରା ପ୍ରକାଶିତ ନୂତନ କେନ୍ଦ୍ରୀୟ ଚୁକ୍ତି ତାଲିକାରେ ଶ୍ରେୟସ ଆୟର ଏବଂ ଇଶାନ କିଶନଙ୍କୁ ବାଦ୍ ଦିଆଯାଇଛି। ଉଭୟ ବ୍ୟାଟ୍ସମ୍ୟାନ୍ ବୋର୍ଡ ନିର୍ଦ୍ଦେଶକୁ ଅଣଦେଖା କରି ଘରୋଇ କ୍ରିକେଟ ଖେଳିନଥିଲେ। ଘରୋଇ କ୍ରିକେଟ ଛାଡ଼ିବା ପରେ ଉଭୟ ଖେଳାଳି ଆଇପିଏଲ୍ ପ୍ରସ୍ତୁତିରେ ବ୍ୟସ୍ତ ଥିଲେ। ଏହି ଖେଳାଳିମାନଙ୍କ ମଧ୍ୟରୁ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅନ୍ୟତମ। ଆପଣଙ୍କୁ କହିବା ଯେ ଏହି ଖେଳାଳିମାନେ ଘରୋଇ କ୍ରିକେଟକୁ ଅଣଦେଖା କରିଛନ୍ତି ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ଧ୍ୟାନ କେବଳ ଆଇପିଏଲ୍ ଉପରେ ଦେଇଛନ୍ତି। ବିସିସିଆଇ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶକୁ ପାଳନ ନ କରିବା ପାଇଁ ଶ୍ରେୟସ ଆୟର ଏବଂ ଇଶାନ କିଶନଙ୍କୁ ଭାର ବହନ କରିବାକୁ ପଡ଼ିବ। ଉଭୟ ଖେଳାଳିଙ୍କୁ କେନ୍ଦ୍ରୀୟ ଚୁକ୍ତି ତାଲିକାରୁ ବାଦ୍ ଦିଆଯାଇଛି। ଏଭଳି ପରିସ୍ଥିତିରେ ଏହି ଦୁଇ ଖେଳାଳିଙ୍କ ପାଇଁ ଦଳକୁ ଫେରିବା କଷ୍ଟକର ହୋଇପାରେ। ଗଣମାଧ୍ୟମ ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ହ୍ୱାଇଟ୍ ବଲ୍ ଘରୋଇ କ୍ରିକେଟ ଖେଳନ୍ତି ନାହିଁ, ତେବେ ତାଙ୍କୁ ଚୁକ୍ତି ତାଲିକାରୁ ଓହରି ଯିବାକୁ ପଡ଼ିପାରେ।